ହୃଦୟ, ତେଣୁ ହୃଦୟରୁ ଲୁହ ଆସିଲାଣି ମାନେ ସେ ବର୍ଷା ମ୍ୟାଡ଼ାମ୍ ଜିତିଗଲେ, ହିରୋଇନ୍ ମ୍ୟାଡ଼ାମ୍ ଜିତିଗଲେ। ତେଣୁ ଜିତିଲା ପରେ ବେଶୀ ଧରିଲେ କଥାଟାକୁ ସେଇଟା ଗ୍ରହଣୀୟ ଯୋଗ୍ୟ ହେବ ନାହିଁ। ମ୍ୟାଡ଼ାମ୍ ଯିଏ ହିରୋଇନ୍ ଆମର ମ୍ୟାଡ଼ାମ୍, ତ ବର୍ତ୍ତମାନ ସିଏ ଟିକେ ଜିଦିରୁ, ରାଗରୁ ଆଉ କ୍ରୋଧରୁ ହଟିଯାଆନ୍ତୁ, ହଟିଯାଆନ୍ତୁ। କାହିଁକି ନା ଆଉ ସେ ସମୟ ନାହିଁ। ଯେଉଁ ଗଛ ମୁଣ୍ଡ ଟେକି ବାଟ ଚାଲୁଥିଲା, ଯେଉଁ ହିରୋ, ଯେଉଁ ସ୍ୱାମୀ ବହୁତ ବଡ଼ ବୋଲି ଭାବୁଥିଲେ, ସେ ଯେତେବେଳେ ଆଜି ତାଙ୍କର ଆଖିରୁ ଲୁହ ଆସିଲା, ଲୁହଟା ଆଜ୍ଞା ଶରୀରର ହୃଦୟରୁ ଆସେ। ଦେଖିଥିବେ ନାରୀମାନେ ଯେତେ କଷ୍ଟ କଲେ, ଯେତେ ଭୁଲ କଲେ ବି ତ ତାଙ୍କର ଭୁଲଟାକୁ ଧରାଯାଏ ନାହିଁ।
ପୁଅ ପ୍ରତି କିଛି ନାହିଁ।
ଆଜ୍ଞା ଆପଣ ଦେଖନ୍ତୁ, ଯୋଡ଼େ ବସ୍ତୁ ଅଛି, ଗୋଟେ କଠିନ ଆଉ ଗୋଟେ ହେଉଛି ସରଳ। ଝିଅମାନେ ହେଲେ ସରଳ, ପୁଅମାନେ ହେଲେ କଠିନ। କଠିନ ବସ୍ତୁଟି ଯେପରି ଖରାରେ ରହିପାରେ, କଷ୍ଟ ସହିପାରେ, ତ ସେମିତି ପୁଅମାନେ ନିଆଁରେ କାମ କରିପାରନ୍ତି। ମାଟିଠୁ, ଇଟାଠୁ, ବାଲିଠୁ, ସିମେଣ୍ଟଠୁ, ଲୁହା ରଡ଼ଠୁ ସବୁ ପ୍ରକାର ମାନେ ପରିଶ୍ରମ ବି କରିପାରନ୍ତି, ଯେଉଁଟାକି ନାରୀମାନେ କରିପାରନ୍ତି ନାହିଁ। ତେଣୁ ଏଇ ଯେଉଁ ଦୁଇଟି ଜିନିଷ ଅଛି, ସରଳ ଆଉ କଠିନ, ତେଣୁ ସେଥିପାଇଁ ସରଳ ହିସାବରେ ନାରୀମାନଙ୍କୁ ଗଣାଯାଏ ଆଉ କଠିନ ହିସାବରେ ପୁରୁଷମାନଙ୍କୁ ଗଣାଯାଏ। ଆପଣ ଦେଖିଥିବେ ନାରୀମାନେ ଯେତେ କଷ୍ଟ କଲେ, ଯେତେ ଭୁଲ କଲେ ବି ତ ତାଙ୍କର ଭୁଲଟାକୁ ଧରାଯାଏ ନାହିଁ, ଯେଉଁଟାକି ପୁରୁଷ ଲୋକ ତାଙ୍କୁ ଭୁଲ ବାରମ୍ବାର ଭୁଲ ମାଗନ୍ତି, ବାରମ୍ବାର ଭୁଲ ମାଗନ୍ତି, ଆଉ ସେଇ ଭୁଲର ବଶବର୍ତ୍ତୀ ହୋଇ ନାରୀମାନେ ପୁଣି ମତ ପରିବର୍ତ୍ତନ କରନ୍ତି ଆଉ କ୍ଷମା କରିଦିଅନ୍ତି। ଆଉ ସେଇଟା ହେଉଛି ବର୍ତ୍ତମାନ ଆଜିକା ସାଂସଦଙ୍କ ପାଖରେ ସେଇଟା ଘଟିଛି। ଏଇଟା କିଛି ବଡ଼ କଥା ନୁହେଁ।
ପୁରୁଷମାନେ ଏମିତି ନିର୍ଯାତନା ପାଉଥିବେ, ତାଙ୍କ ପାଇଁ କିଛି ନ୍ୟାୟ ନାହିଁ, କିଛି ଆଇନ ବି ନାହିଁ ନା? ଆପଣ ଆଇନଜୀବୀ
ତ ଆଜ୍ଞା ଦେଖନ୍ତୁ, ଆଜି ଆପଣ ଦେଖୁଛନ୍ତି ଆମର ଯେଉଁଟା ସମ୍ବିଧାନରେ ଯଦି ସିଟ୍ ସଂଖ୍ୟା ନାରୀମାନଙ୍କର ବଢ଼େଇ ଦିଆଯାଉଛି, ବାଚସ୍ପତି ଯଦି ନାରୀ, ପ୍ରଥମ ନାରୀ ହେଲେ, ତାହେଲେ ଆପଣ ଦେଖିବେ ପୁରା ସବୁ ଓଡ଼ିଶାବାସୀଙ୍କର କାହିଁରେ କ'ଣ ଉତ୍କଣ୍ଠା, କାହିଁରେ କ'ଣ ମାନେ ଭଲ ପାଇବା, କାହିଁରେ କ'ଣ ସମ୍ବେଦନଶୀଳତା, କାହିଁରେ କ'ଣ ସବୁ ଜିନିଷ ଚାଲି ଆସୁଛି। ତେଣୁ ଆପଣ ଦେଖନ୍ତୁ, ନିହାତି କ୍ରମେ ବର୍ତ୍ତମାନ ପୁରୁଷମାନେ କଷ୍ଟ ସହିଲେ ବି ପୁରୁଷ, ନାରୀମାନେ ଯେତେ ନ୍ୟାୟ ନେଲେ ବି, ଯେତେ ତାଙ୍କର ଠିକ୍ ହେଲେ ବି ସେ ନାରୀ। ତେଣୁ ନିହାତି କ୍ରମେ ସବୁବେଳେ ଆପଣ ଦେଖନ୍ତୁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଆମ ନିଜ ଘରେ ଯେମିତି ସୁରକ୍ଷା ପ୍ରଦାନ କରିଥାଉ, ସରକାର ହୁଅନ୍ତୁ, ସମ୍ବିଧାନ ହୁଅନ୍ତୁ, ଉଚ୍ଚ ନ୍ୟାୟାଳୟ ହେଉ, ସବୁ ଜାଗାରେ ନାରୀମାନଙ୍କୁ ମହିଳା କମିଶନ କରି କିମ୍ବା ମହିଳାଙ୍କର ଯେତେ ପ୍ରକାର ଅଛି, ମହିଳା ଥାନା ଜରିଆରେ ହେଉ, ମହିଳା କମିଶନର ହେଉ, ତେଣୁ ବହୁତ ପ୍ରକାରର ସୁବିଧା ସହଯୋଗ ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି ସମସ୍ତଙ୍କ ତରଫରୁ, ସମ୍ବିଧାନ ତରଫରୁ।
ବର୍ଷା ଅନୁଭବଙ୍କ ଭିତରେ ବର୍ତ୍ତମାନ ପଦକ୍ଷେପ କ'ଣ ନେବା ଉଚିତ ଆପଣଙ୍କ ହିସାବରେ?
ଦେଖନ୍ତୁ, ମୁଁ ତ ଖୋଲି କହିଲି। ଆଉ ମ୍ୟାଡ଼ାମ୍ ଯିଏ ହିରୋଇନ୍ ଆମର ମ୍ୟାଡ଼ାମ୍, ତ ବର୍ତ୍ତମାନ ସିଏ ଟିକେ ଜିଦିରୁ, ରାଗରୁ ଆଉ କ୍ରୋଧରୁ ହଟିଯାଆନ୍ତୁ, ହଟିଯାଆନ୍ତୁ। କାହିଁକି ନା ଆଉ ସେ ସମୟ ନାହିଁ। ଯେଉଁ ଗଛ ମୁଣ୍ଡ ଟେକି ବାଟ ଚାଲୁଥିଲା, ଯେଉଁ ହିରୋ, ଯେଉଁ ସ୍ୱାମୀ ବହୁତ ବଡ଼ ବୋଲି ଭାବୁଥିଲେ, ସେ ଯେତେବେଳେ ଆଜି ତାଙ୍କର ଆଖିରୁ ଲୁହ ଆସିଲା, ଲୁହଟା ଆଜ୍ଞା ଶରୀରର ହୃଦୟରୁ ଆସେ, ହୃଦୟ। ତେଣୁ ହୃଦୟରୁ ଲୁହ ଆସିଲାଣି ମାନେ ସେ ବର୍ଷା ମ୍ୟାଡ଼ାମ୍ ଜିତିଗଲେ, ହିରୋଇନ୍ ମ୍ୟାଡ଼ାମ୍ ଜିତିଗଲେ। ତେଣୁ ଜିତିଲା ପରେ ବେଶୀ ଧରିଲେ କଥାଟାକୁ ସେଇଟା ଗ୍ରହଣୀୟ ଯୋଗ୍ୟ ହେବ ନାହିଁ। ଆଉ ଅନେକ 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 କଥା। ତେଣୁ ଏଇ ଜାଗାରୁ, ଏଇଠାରୁ ହିଁ ଆପଣ ୱାଇଣ୍ଡ ଅପ୍ କରନ୍ତୁ ଆଉ କ୍ଷମା କରିଦିଅନ୍ତୁ। ତାଙ୍କ ପରିବାର ବି ସେ ତାଙ୍କର ଚଳନ୍ତୁ। ଆପଣ ଯେଉଁଟା ଇଚ୍ଛା ଆପଣ କରିପାରିବେ, ଆପଣ ମର୍ଜି।